ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି କରିବି ନାଡ଼ୁକା ଭଜା। ଦେଖନ୍ତୁ, ନାଡ଼ୁକା ମୁଁ ଏଠି ନେଇ ଆସିଛି, ପୁରା ଫ୍ରେଶ୍ ନାଡ଼ୁକା ନେଇ ଆସିଛି। ନାଡ଼ୁକା ବର୍ତ୍ତମାନ କ'ଣ କରିବା ନା, ନାଡ଼ୁକାକୁ ଭାଜିବା ପୂର୍ବରୁ, କାଟିବା ପୂର୍ବରୁ ତାକୁ ଧୋଇ ନେବା ଭଲସେ। ରବରଟା ଖୋଲି ନେବା। ରବରଟା ଖୋଲି ନେଇ ତାକୁ ଭଲ ଭାବେ ଧୋଇ ନେବା। ଭାଜିଲା ବେଳେ ସବୁବେଳେ ଯେତେବେଳେ ଆପଣମାନେ ବି ଭାଜିବେ, ତାକୁ ଗୋଟା ଭଲସେ ଧୋଇ ନେବେ, ଭାଜିବେ। ମୁଁ ଦେଖେଇବି ଆପଣମାନଙ୍କୁ, ଭାଜିବି କେତେ ବଢ଼ିଆ ହେବ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଆମେ କ'ଣ କରିବା ନା, ଧୋଇ ନେଇଛେ, କାଟିବା। ଏସବୁ ଫ୍ରେଶ୍ ଅଛି, ଦେଖିବା ବି ପୋକ ଫୋକ ଥବ, ତାକୁ ସଜାଡ଼ି ଦେବା। ଗୋଛ ଗଛ ଧରିକିରି କାଟିବା। ବର୍ତ୍ତମାନ ମୋର କଟା ସରିଗଲାଣି। ଦେଖନ୍ତୁ, ପୁରା ଫ୍ରେଶ୍ ନାଡ଼ୁକା ଥିଲା। ସରିଛି, ବର୍ତ୍ତମାନ କଟା ସରିଗଲା। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ 2ଟା ପିଆଜ ନେଇଛି। ପିଆଜ 2ଟା କ'ଣ କରିବା ନା, ପିଆଜ 2ଟା ପୁରା କାଟିଦେବା ଭଜାରେ ପକାଇବା ପାଇଁ। ପତଳା ପତଳା କଲେ ଟିକେ ଶୀଘ୍ର ପିଆଜଟା ଜରିବ। ଆପଣ ତ ସବୁବେଳେ ଆପଣଙ୍କ ହିସାବରେ ରୋଷେଇ କରିଥିବେ, ଥରେ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପିଆଜ ମୋର କଟା ସରିଗଲା। ବର୍ତ୍ତମାନ ଯିବା ଗ୍ୟାସ୍ ପାଖକୁ। ମାନେ କଡ଼େଇ ବସେଇ ଦେଇଛି ଗ୍ୟାସ୍ ଲଗେଇକିରି। ଆପଣମାନେ ଭାବୁଥିବେ ଏ କଡ଼େଇଟା ଏମିତି ଦେଖାଯାଉଛି। କଡ଼େଇଟା ମୋର ଭଲ, କିନ୍ତୁ ତେଲ କମ୍ ଖାଏ। ଭଜା ଯାହା ଯେକୌଣସି ରୋଷେଇ କଲେ ବହୁତ ଦିନର କଡ଼େଇଟା। ବର୍ତ୍ତମାନ ତେଲ ପକାଇଦେବା। ବର୍ତ୍ତମାନ ଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମୁଁ 2ଟା ଦେଇଛି। ଏବେ ଦେବା ଜିରା ସୋରିଷ ଫୁଟେଇବା ପାଇଁ। ଜିରା ସୋରିଷଟା ଫୁଟି ଯାଇଛି। ବର୍ତ୍ତମାନ ଦେବା କ'ଣ, କାଟିକି ରଖିଥିଲି ଯେଉଁ ପିଆଜ 2ଟା, ବର୍ତ୍ତମାନ ଦେଇଦେବା। ପିଆଜକୁ କେବେ ଜରେଇବେନି ଭଜାରେ, ମାନେ ଆଗିଲା ଯେଉଁ ଜରେଇବେନି। ପିଆଜଟା ଜରିଗଲେ ଭଜାରେ ପୋଡ଼ିଯିବ, ପିଆଜ କିଛି ରହିବନି ମୂଲ୍ୟ। ଖାଲି ହାଲକା ଏମିତି ଭାଜି ଦେଇକିରି ବର୍ତ୍ତମାନ ପକାଇବା କ'ଣ, ନାଡ଼ୁକା। କାଟିକି ରଖିଥିଲେ ଯେଉଁ ନାଡ଼ୁକା, ବର୍ତ୍ତମାନ ପକାଇବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ହଳଦୀ ଗୁଣ୍ଡ, ତାକୁ ବର୍ତ୍ତମାନ 1 ମିନିଟ୍ ଏପଟ ସେପଟ କରିବା।
ବର୍ତ୍ତମାନ ଲୋ ଆଞ୍ଚରେ କିଛି ସମୟ 1 ମିନିଟ୍ ଖଣ୍ଡେ ଛାଡ଼ିଦେବା। 1 ମିନିଟ୍ ଛାଡ଼ି ଦେଇଥିଲି ଲୋ ଆଞ୍ଚରେ, କେବେ ଢାଙ୍କିବେନି। ଦେଖନ୍ତୁ କେତେ ପାଣି ବାହାରିଲାଣି। ମୁଁ ଗୋଟା ଧୋଇଥିଲି, ହେଲେ ପାଣି ବାହାରିଛି। ବର୍ତ୍ତମାନ ଗ୍ୟାସ୍ଟା ବଢ଼େଇ ନେବା। ଯେଉଁ ଲୁଣ ହଳଦୀଟା ତା ଭିତରକୁ ଯିବ, ପାଣିଟା ବାହାରି ପଡ଼ିଲା, ତା ପାଣିଟା ମରିଯିବ। ପାଣିଟା ଯଦି ଆପଣମାନେ କାଟିକି ପକାଇଦେବେ ପାଣିରେ, ଭଜାର ଟେଷ୍ଟ ରହିବନି, ଭଲ ଲାଗିବନି ଭଜାଟା, ପାଣିଚିଆ ପାଣିଚିଆ କେମିତି ଗୋଟେ ଲାଗିବ। ଏମିତି ଗୋଟା ଧୋଇକି ଭାଜିଲେ ମିଠାଳିଆ ଲାଗେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ହାଇରେ ଗ୍ୟାସ୍ ରଖିଛି, ଏପଟ ସେପଟ କରୁଛି। ଗୋଟେ କଥା ବୁଝିପାରୁନି, ମୁଁ ତ ଯେମିତି ରୋଷେଇ କରୁଛି ସମସ୍ତେ ସେମିତି କରୁଛନ୍ତି। ତାଙ୍କର ସବୁ ଏତେ ଏତେ ଲୋକ ଦେଖୁଛନ୍ତି, 2 ଲକ୍ଷ 3 ଲକ୍ଷ, ମୋ ଭିଡ଼ିଓ କାହିଁ ଦେଖୁନାହାନ୍ତି କିଏ? କ'ଣ ପାଇଁ? ମୋର ଦେଶୀ ରୋଷେଇ ବୋଲି କେହି ପସନ୍ଦ କରୁନାହାନ୍ତି, ସେଇଥିପାଇଁ ଦେଖୁନାହାନ୍ତି। ବର୍ତ୍ତମାନ ଛାଡ଼ିଦେବା ଆଉ 1 ମିନିଟ୍, ଏପଟ ସେପଟ କରିବା ଭଜାଟାକୁ। ହାଇରେ ଗ୍ୟାସ୍ ଅଛି, ନହେଲେ ପୋଡ଼ିଯିବ ଗୋଟେ ସାଇଡ଼୍। ଆଉ 1 ମିନିଟ୍ ଛାଡ଼ିଦେବା, ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ, ଭଜାଟା ମୋର ହେଇଗଲାଣି। ବେଶୀ ଜରେଇଲେ ପିତା ପିତା ଲାଗିବ, ଟିକେ ବାସ୍ ରହିଲେ ଗ୍ରୀନ୍ ଗ୍ରୀନ୍ ଭଲ ମିଠାଳିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭଜାଟା। କହି କହିକି ତ ମୋ ପାଟି କ'ଣ ହେଇଗଲା, କେହି ଭିଡ଼ିଓ ଦେଖୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ସମସ୍ତେ ଦେଖିବେ ଫାଷ୍ଟରୁ ଲାଷ୍ଟ, କମେଣ୍ଟରେ ନିହାତି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।